ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର SC ST development ତରଫରୁ ଯେଉଁ ରହିଥିଲା TRW ସ୍କୁଲମାନଙ୍କ ପାଇଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପାଇଁ ଗୋଟିଏ ଆପଣଙ୍କର ଚିଠିଟି ସମସ୍ତ DWO ଅଫିସମାନଙ୍କ ପାଖକୁ ଯେଉଁ କରାଯାଇଥିଲା ଯେ ସେମାନେ ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟଟି ଗୋଟେ ଜାରି କରନ୍ତୁ ଯେ ଆପଣଙ୍କର କେଉଁ ସ୍କୁଲରେ କେତୋଟି ଭ୍ୟାକେନ୍ସି ରହିଅଛି ଆଉ ତା ରିଲେଟେଡ଼୍ ଆପଣଙ୍କର ଯେଉଁ ରହିଅଛି ଗୋଟେ ରିପୋର୍ଟ ପ୍ରଦାନ କରିକି ଆପଣମାନେ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫକୁ ଫରୱାର୍ଡ଼ କରନ୍ତୁ। ତେବେ ଦେଖନ୍ତୁ, ଆଗରୁ ଯେଉଁ କେତେ ଭ୍ୟାକେନ୍ସି ରହିଅଛି, ଏଇ ଆପଣଙ୍କର ଚିଠି ହେବା ପୂର୍ବରୁ ତାହାର ଡିଟେଲ୍ ଗୋଟିଏ ଯେଉଁ ରହିଅଛି, ଆଜିକା ଗୋଟେ ଆର୍ଟିକାଲ୍ ରହିଅଛି। ତେବେ ସେଇଟାକୁ ଆମେ ଦେଖିବା କେତେ ଆପଣଙ୍କର ଭ୍ୟାକେନ୍ସିଜ୍ ରହିଅଛି। ଆହୁରି ମଧ୍ୟ ଆପଣଙ୍କର ଭ୍ୟାକେନ୍ସିଜ୍ ପଡ଼ିବ ଏହାପରେ, କାରଣ ଆପଣମାନଙ୍କର ଯେଉଁ ରହିଥିଲା, ଏଇ ଯେଉଁ ଆପଣଙ୍କର ଆର୍ଟିକାଲଟି ରହିଅଛି, ଏହି ଆର୍ଟିକାଲଟିରେ ଆପଣଙ୍କର ଭ୍ୟାକେନ୍ସିଜ୍ ଗୁଡ଼ିକ 2015ରୁ ଯେତେବେଳେ ଆପଣଙ୍କ ସାଙ୍କସନ୍ କରାଯାଇଛି, ସେତେବେଳକାର ପୋଷ୍ଟ ଗୁଡ଼ିକ, ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ଏଠି ମେନସନ୍ କରାଯାଇଛି। ତେବେ ଆମେ ଦେଖିବା ଯେ ଏଇ 2019ରେ ଆପଣଙ୍କର ଯେଉଁ ସାଙ୍କସନ୍ କରାଯାଇଥିଲା, ସେଥିରେ କେତେ ଆପଣଙ୍କର ପଦବୀ ରହିଥିଲା। ତେବେ ସେତେବେଳେ ଆପଣଙ୍କର ଏଠି ମେନସନ୍ କରାଯାଇଛି ଯେ 1575 ଯେଉଁ ରହିଛି ଶିକ୍ଷକ ପଦବୀ ଆପଣଙ୍କର ଖାଲି ରହିଥିଲା। ଦେଖିପାରୁଥିବେ, 1575 ଆପଣଙ୍କର ଶିକ୍ଷକ ପଦବୀ ଖାଲି। ଆପଣଙ୍କର ଡେଟ୍ ଦେଖିପାରୁଥିବେ 3/12, ଅର୍ଥାତ୍ ଆପଣଙ୍କର ଏହା ଗୋଟେ ପୁରୁଣା ନ୍ୟୁଜ୍ ରହିଅଛି। ଏହା ଆପଣଙ୍କର ଯେଉଁ ରହିଛି ଆଜିକାଲିକାର ନ୍ୟୁଜ୍ ନୁହେଁ। ତେଣୁ ଆପଣମାନେ ଦେଖିପାରୁଥିବେ, 1044 ଜଣ ଅଣଶିକ୍ଷକ ପଦବୀ ଖାଲି ପଡ଼ିଅଛି। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ନୀତି ବିଚାରାଧୀନ ଆପଣଙ୍କର ରହିଅଛି। ରାଜ୍ୟର ଆଶ୍ରମ ଓ ସେବାଶ୍ରମ ସ୍କୁଲରେ 2619 ଶିକ୍ଷକ, ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହିସବୁ ସ୍କୁଲ ଗୁଡ଼ିକର 1575 ଶିକ୍ଷକ ନଥିବା ବେଳେ 1044ଟି ଅଣଶିକ୍ଷକ ପଦବୀ ଆପଣଙ୍କ ଖାଲି ରହିଛି। ବିଧାନସଭାର ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଶ୍ନର ଉତ୍ତରରେ ଅନୁସୂଚିତ ଜନଜାତି ଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଏହା ଦର୍ଶାଇଛନ୍ତି। ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 375 ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଆପଣଙ୍କର ପୂରା ହୋଇପାରିନାହିଁ। ସେହିପରି ବରଗଡ଼ରେ 226, କନ୍ଧମାଳରେ 225, ମୟୂରଭଞ୍ଜରେ 204, କେଉଁଝରରେ ଆପଣଙ୍କର 191, କୋରାପୁଟରେ 152, ମାଲକାନଗିରିରେ 125, ନବରଙ୍ଗପୁରରେ 110, ନୟାଗଡ଼ରେ 79, ସୁନ୍ଦରଗଡ଼ରେ 103, ସୁବର୍ଣ୍ଣପୁରରେ 30, ସମ୍ବଲପୁରରେ 10, ପୁରୀରେ 31, ନୂଆପଡ଼ାରେ 8, ଖୋର୍ଦ୍ଧାରେ 9, କେନ୍ଦ୍ରାପଡ଼ାରେ 12, କଳାହାଣ୍ଡିରେ 83, ଝାରସୁଗୁଡ଼ାରେ 63, ଯାଜପୁରରେ 60, ଜଗତସିଂହପୁରରେ 7, ଗଞ୍ଜାମରେ 138, ଗଜପତିରେ 182, ଢେଙ୍କାନାଳରେ 59, ଦେବଗଡ଼ରେ 11, କଟକରେ 32, ବୌଦ୍ଧରେ 34, ବଲାଙ୍ଗୀରରେ 14, ଭଦ୍ରକରେ 9, ବାଲେଶ୍ୱରରେ 44, ଅନୁଗୁଳରେ 11 ପଦବୀ ଆପଣଙ୍କ ଖାଲି ରହିଅଛି। ରାଜ୍ୟରେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଲେଖାଇବାକୁ ସଂରକ୍ଷଣ ନୀତି ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଅଛି। ଓଡ଼ିଶା ପଛୁଆ ବର୍ଗ ଆୟୋଗର ଗଠନ କାର୍ଯ୍ୟକାରିତା ସମ୍ପର୍କରେ ମନ୍ତ୍ରୀ ଦର୍ଶାଇଛନ୍ତି। ଆୟୋଗରେ ଥିବା ଆପଣଙ୍କର ଯେଉଁ ରହିଛି, ଏହିସବୁ ଆପଣଙ୍କର ସ୍କୁଲ ଗୁଡ଼ିକରେ ଆପଣଙ୍କ ନିଯୁକ୍ତି ଯେଉଁ ରହିଛି ପାଇଁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଏତିକି ଆପଣଙ୍କର ଏଇସବୁ ଜିଲ୍ଲାରେ ଏତିକି ମାନ ଆପଣଙ୍କର ପଦବୀ ଗୁଡ଼ିକ ଖାଲି ରହିଅଛି। 1575 ଆପଣଙ୍କ ଖାଲି ରହିଛି ବୋଲି ଏଠା ମେନସନ୍ କରାଯାଇଛି। କିନ୍ତୁ ଆହୁରି ମଧ୍ୟ ଆପଣଙ୍କ ଯେତେବେଳେ ରିପୋର୍ଟ ଆସିବ, ଆହୁରି ମଧ୍ୟ କିଛି ଆପଣଙ୍କର ଭ୍ୟାକେନ୍ସି ଏଡ଼୍ ରହିବ। ଆହୁରି 1000 1200 ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଏଥିରେ ଏଡ଼୍ ହେବ। ତେଣୁ ଆପଣମାନେ ଧରିକି ନିଅନ୍ତୁ ଯେ ଆପଣଙ୍କର 3ରୁ 4 ହଜାର ଆପଣଙ୍କର ଭ୍ୟାକେନ୍ସି ଶିକ୍ଷକ ପ୍ଲସ୍ ଅଣଶିକ୍ଷକ ଆପଣଙ୍କର ଆସିପାରେ। ଏହାପରେ ଆପଣଙ୍କର ଏଥିରେ ଯେଉଁ ରହିଛି ହାଇସ୍କୁଲ ମଧ୍ୟ ରହିଅଛି। ହାଇସ୍କୁଲ ଆପଣଙ୍କର ଶିକ୍ଷକ ପଦବୀ ମଧ୍ୟ ଏଥିରେ ରହିଥିବ। ତାପରେ ତାହାକୁ ମଧ୍ୟ ଆପଣଙ୍କର ଏଡ଼୍ କରାଯିବ। ତେଣୁ ଏତିକି ଆପଣଙ୍କର ଯେଉଁ ରହିଥିଲା ଭ୍ୟାକେନ୍ସି ଡିଟେଲ୍ସ ଏତିକି ରହିଅଛି। ଆପଣଙ୍କର ଯେଉଁ ଆଗାମୀ TRW JT ବା TRWର ଯାହା ବି ଶିକ୍ଷକ ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟର ଯେଉଁ ନୋଟିସ୍ ଆସିବ, ତାହା ପାଇଁ ଆପଣଙ୍କର ଡିଟେଲ୍ସ ରହିଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ତ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।